ତେଜିଲା ଧର୍ମଶାଳା ରାଜନୀତି। ପୂର୍ବତନ ବିଧାୟକଙ୍କ ଫାର୍ମ ହାଉସକୁ ନେଇ ପୁଣି ଚର୍ଚ୍ଚା। ଫାର୍ମ ହାଉସରେ ସରକାରୀ ଜମି ରହିଥିବା ନେଇ ପୂର୍ବତନ ବିଧାୟକଙ୍କୁ ନୋଟିସ୍। ସରକାରୀ ଜମି ଜବରଦଖଲ ନେଇ ଧର୍ମଶାଳା ତହସିଲ ପ୍ରଶାସନ ପକ୍ଷରୁ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କୁ ଜାରି ହୋଇଛି ନୋଟିସ୍। ଧର୍ମଶାଳା ତହସିଲର ମଧୁପୁରଗଡ଼ ପଞ୍ଚାୟତ ପନ୍ତୁରୀ ଫାର୍ମ ହାଉସ ବାଉଣ୍ଡ୍ରି ଭିତରେ 1.10 ଏକର ଜଙ୍ଗଲ ଜମି ରହିଥିବା ଦର୍ଶାଇ ତହସିଲଦାରଙ୍କ ପକ୍ଷରୁ ନୋଟିସ୍ ଜାରି ହୋଇଛି। ଏନେଇ ପ୍ରତିକ୍ରିୟା ରଖି ପ୍ରଣବ ବଳବନ୍ତରାୟ କହିଛନ୍ତି, ନୋଟିସ୍ ଜାରି ନେଇ ସେ ସୋସିଆଲ ମିଡିଆରୁ ଅବଗତ ହୋଇଛନ୍ତି। ବିଧିବଦ୍ଧ ଭାବରେ ତାଙ୍କ ପାଖରେ କୌଣସି ନୋଟିସ୍ ପହଞ୍ଚି ନାହିଁ। ନୋଟିସ୍ ଆସିବା ପରେ ସେ ନୋଟିସ୍ର ଉତ୍ତର ରଖିବେ। ଅଭିଯୋଗ ଆସିଥିବା ସରକାରୀ ଜାଗା ତାଙ୍କ ରେକର୍ଡ ଜମି ବୋଲି କହିଛନ୍ତି ପ୍ରଣବ ବଳବନ୍ତରାୟ। ନୋଟିସ୍ ପରେ ପ୍ରଣବକୁ ଘେରିଛନ୍ତି ଧର୍ମଶାଳା ବିଧାୟକ ହିମାଂଶୁ ସାହୁ। ଜନପ୍ରତିନିଧି ଭାବରେ ଲୋକଙ୍କ ସେବା କରିବା ନା ଫାର୍ମ ହାଉସ୍ କରିବା ବୋଲି ସେ ପ୍ରଶ୍ନ କରିଛନ୍ତି।
ନୋଟିସ୍ କିଛି ଆସିକି ପହଞ୍ଚିନି, କିନ୍ତୁ ସୋସିଆଲ ମିଡିଆରେ ମଧ୍ୟ ମୁଁ ସେ ନୋଟିସଟି ଦେଖିଛି। ସେ ନୋଟିସଟି ବୁଲୁଛି, କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା, ସେ ନୋଟିସରେ ଠିକ ଭାବରେ ସର୍ଭ ହେଇନି କି ତା ଦେହରେ କୋଉ ଦିନ ଯିବା ପାଇଁ ଡେଟ୍ ଟାଇମିଂ ପଡ଼ିନି। ନୋଟିସ ମତେ ଇସ୍ୟୁ ହବା କଥା, ଇସ୍ୟୁ ହେଇନି, କିନ୍ତୁ ଗଣମାଧ୍ୟମ ଏବଂ ସୋସିଆଲ ମିଡିଆରେ ସେଟା ଘୁରି ବୁଲୁଛି। ତା ମାନେ ତାର ଉଦ୍ଦେଶ୍ୟ ସେଇଥିରୁ ଆପଣ ଜାଣିପାରୁଥିବେ। ଏ ବିଷୟରେ ତହସିଲଦାରଙ୍କୁ ପଚାରିଲେ କହିପାରିବେ ଯେ ବିଫୋର ସର୍ଭିଂ ନୋଟିସ ଗଣମାଧ୍ୟମରେ କେମିତି ବୁଲୁଛି। ସେକେଣ୍ଡ କଥା ହେଲା, ମୋର ସେଇ ଯୋଉ ଫାର୍ମ ହାଉସ ସେଟା କୌଣସି ସରକାରୀ ଜାଗାରେ ନୁହେଁ। ମୋର ଗଡ଼ମଧୁପୁରରେ ମୋର 12 ଏକର 88 ଡିସମିଲ ଜାଗା ଗଡ଼ମଧୁପୁରରେ ମୋର ରେକର୍ଡ ଜମି ଅଛି ଏବଂ ପନ୍ତୁରୀରେ ପାଖାପାଖି 6 ଏକର 14 ଡିସମିଲ ଅଛି। ଦିଟାଙ୍କ ଯଦି ମିଶେଇବେ 19 ଏକର ଜାଗା ଅଛି। ଯଦି ଯୋଉ ଜିନିଷଟା ଅଛି ସେଟା ମୋ ରେକର୍ଡ ଜାଗା ଖାଲି ନାହିଁ, ମୁଁ ବି ଏ ଯୋଉ ନିର୍ବାଚନ ବେଳେ ଯେତେବେଳେ ପ୍ରାର୍ଥୀ ହୁଅନ୍ତି, ଆଫିଡେଭିଟ ଦିଅନ୍ତି, ସେ ଆଫିଡେଭିଟରେ ବି ସେଟା ଓପନ ଟୁ ପବ୍ଲିକ, ଯିଏ ବି ଚାହିଁବ ଚେକ୍ କରିପାରିବେ। ସେଥିରେ ବି ମୋର ଏ ଦୁଇଟି ଜାଗା ମେନସନ ହେଇକି ଅଛି। ନୋଟିସ ଆଇଲା ପରେ ମୁଁ ଉତ୍ତର ରଖିବି, କିନ୍ତୁ ନୋଟିସଟି ମୁଁ ଖାଲି ଗଣମାଧ୍ୟମରେ ଦେଖିଛି, ମୋ ପାଖରେ ହସ୍ତଗତ ହେଇନି। ସେଠି ଯୋଉ ଦୁଇଟି କଥା ଉଠୁଛି ସେ ଦିଟାଙ୍କ ଲାଗି ଲାଗି ଅଛି। ମଧୁପୁର ଗଡ଼ରେ ମୋର 12 ଏକର 88 ଡିସମିଲ ଜାଗା ଅଛି ଏବଂ ପନ୍ତୁରୀରେ ମଧ୍ୟ 6 ଏକର 14 ଡିସମିଲ ଜାଗା ଅଛି। ଦିଟାଙ୍କ ମୋ ରେକର୍ଡ ଜମି। ନୋଟିସ ମୋ ପାଖରେ ପହଞ୍ଚିଲା ପରେ ମୁଁ ଦେଖିଲେ ତାର ଉତ୍ତର, ସଠିକ ଉତ୍ତର ରଖିପାରିବି।
ପାଚିରି ଜଙ୍ଗଲ ଜମି କି ସମୟରେ ଜବରଦସ୍ତି ବୁଲେଇଛନ୍ତି, ଏହା ନିହାତି ମଧୁପୁରଗଡ଼ ପଞ୍ଚାୟତ ସରପଞ୍ଚ ହିସାବରେ ମୁଁ କହୁଛି, ନିଶ୍ଚିତ ଭାବେ ଏହା ଏକ ବେଆଇନ ଭାବେ ସମ୍ପୃକ୍ତ। ଏବଂ ତହସିଲଦାରଙ୍କ ଯେଉଁ ଆର୍ଆଇଙ୍କ ରିପୋର୍ଟ ହେଉଛି, ମୁଁ ଅନୁରୋଧ କରୁଛି ତାଙ୍କୁ, ଏ ପାଚିରି ଯଦି ଜଙ୍ଗଲ କି ସମୟ ଯଦି ଏକ୍ସେସ୍ ଜମି ସେ ଅକ୍ତିଆର କରିଛନ୍ତି, ତାକୁ ବୁଲଡୋଜର କିମ୍ବା ଯେକୌଣସି ଜିନିଷରେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଏହାକୁ ଭାଙ୍ଗି ଆମକୁ ସୁରକ୍ଷିତ ଦିଅନ୍ତୁ।
ସେ ଲୋକ ନାଁରେ, ଏକ୍ସ ଲୋକ ନାଁରେ ରେକର୍ଡଟା ହେଇଥିଲା। ସେଇଦିନ ଇନ୍ଦିରା ଗାନ୍ଧୀଙ୍କ ଦେହାନ୍ତ ହେଇଥିଲା, ତେଣୁ କୋର୍ଟ କଚେରୀ ସବୁ ବନ୍ଦ ଥିଲା। ତାଙ୍କ ନାଁରେ ଅର୍ଡ଼ରଟା ହେଲା କେମିତି? ଏଇଟା ହେଉଛି ମୁଖ୍ୟ ଜିନିଷ। ତେଣୁ ସେଇଟା ପୁରା ଫ୍ରଡ଼ରେ ସେ ଲୋକ ନାଁରେ ହେଇଥିଲା। ତେଣୁ ସେ ସମ୍ପୂର୍ଣ୍ଣ ଭାବରେ ସେ ଜାଗାଟା ଲିଟିଗେଟେଡ଼। ତେଣୁ ସେଇ ସକାଶେ ଆମେ ବି କେସ୍ କରିଛୁ। ତେଣୁ ସେଇ ଜାଗାଟା ସେ ଯେଉଁ କହୁଛନ୍ତି ତାଙ୍କ ନିଜ ଫାର୍ମ ହାଉସ୍, ସେଟା ଭୁଲ।
ମୁଁ ତ ବି ଜାଣିନି, ମୁଁ ତ ପାଇଲି ସେ ସୋସିଆଲ ମିଡିଆ, ମୁଁ ବି ପାଇଲି, ମୁଁ ଜାଣିନଥିଲି, କାଲି ରାତିରେ ସୋସିଆଲ ମିଡିଆ ପାଇଲି। ସାମ୍ନାରେ ଆପଣ ତଥ୍ୟ ଧରି କୁହାହଉଛି, ତଥ୍ୟ ଧରି ଲୋକ କହୁଛନ୍ତି, କାଗଜରେ ତହସିଲଦାର ସରକାରୀ ଅଫିସର ଲେଖିକି ଦଉଛନ୍ତି ଯେତିକି ଜମି ମାଡି ବସିଛନ୍ତି। ପାୱାରରେ ଥିଲେ ଏଭଳି କାର୍ଯ୍ୟ କରିବା, ନିଜ ଘର ଫାର୍ମ ହାଉସ ଏମିତି କରି ଜମି ଲୁଚେଇ ନେବା, ଜମି ଚୋରି କରି ରଖିବା, ଅନ୍ୟାନ୍ୟ ଚୋରି କାର୍ଯ୍ୟରେ ଲିପ୍ତ ରହିକି ଅନ୍ୟକୁ ବାରମ୍ବାର ବିନା କାଗଜରେ ଦୋଷାରୋପ ଦେବା କୌଣସି ନା କୌଣସି ଜାଗାରେ ଜଣାପଡୁଛି। ଏବଂ ନିଜେ ସେ ଜାଗାରେ ରଖି ଗୋଟେ କ୍ରାଇମ ନଟେଇ ଏବଂ ମୋ ନିର୍ବାଚନ ମଣ୍ଡଳୀରେ ଆଜ୍ଞା ମୁଁ ଲୋକଙ୍କ ସେବା କରିବି ନା ଫାର୍ମ ହାଉସ କରିବି?